କିଛି ଅଛି ବୋଧେ। ଏଇ ଗଛଟା ସବୁଦିନ କେଡ଼େ ବଡ଼ ବଡ଼ ହେଇଥାଏ ନାଇଁ? ସରିଗଲା ରେ ପୁଅ।
ଧର ଏଠି ଧର, କୁଆଡ଼େ ଚୋର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ମାତ୍ର ସାଟରଡେ ଆଉ କାଲି ସଣ୍ଡେ ଅଛି, ତ କାଲି ଲାଷ୍ଟ ଦିନ, ତ ସେଥିପାଇଁ ଆଜି ଆମେ ଭୋଜି କରୁଛୁ। ତ ଘରେ ସମସ୍ତେ 6 ଜଣ ଭୋଜି କରୁଛୁ, ତ ସେଥିପାଇଁ ବୋଲି ଆଜି ବାହାରି ସାରିକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଆମେ କେମିତି ସବୁ ଭୋଜି କରୁଛୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ, କେମିତି ଲାଗିଲା। ଦଶହରା ଛୁଟିର ଆଉ ଗୋଟେ ଦିନ ମାତ୍ର ରହିଲା, ତାପରେ ପୁଣି ଆମେ ଯିବୁ ଭାରି ପୁଣି ସେଇ ଜାଗାକୁ। ତ ଚାଲନ୍ତୁ, ଦେଖୁଛି ଆମେ କେମିତି ଭୋଜି କରୁଛୁ।
ଛୁଆଟି ଚଉତି ଧରିକି ଆଇଲା ନା।
ସରିଗଲା ରେ ପୁଅ।
ଚିକେନ ଝୋଳ ଆଉ ପକୋଡ଼ା ହଉଛି ସିଆଡ଼େ।
ଏଠି ଚିକେନ ପକୋଡ଼ା ଏଠି ଛଣା ହଉଛି, ଏଠି ଆଉ ଅଳ୍ପ ଟିକେ ଅଛି, ଏଇଟା ଏତିକି ବନା ହେଇସାରିଲାଣି। ଆଉ ଏଠି ଚିକେନ ଝୋଳ ଆଳୁ ପକା ହେଇଛି ଫାର୍ଷ୍ଟ ଟାଇମ୍। ଆଉ ଏଠି ଚିକେନ ପକୋଡ଼ା ଛଣା ହେଉଛି, ଆଉ ଅଳ୍ପ ଟିକେ ଅଛି। ଏଠି ହେଉଛି ଆମର ସେଟ୍ ଅଛି, ଆଉ ସେଠି ଭାତ ହେଇସାରିଲାଣି ସବୁ ଜିନିଷ। ଆମର ଭୋଜି ଜାଗାଟା ଚାଲନ୍ତୁ ଦେଖାଉଛୁ, ଆଉ କୋଉଠି ଆମେ ଭୋଜି କରିକି ଖାଉଛୁ।
କରିଦେଲେ ହେବନି।
ତ ଆପଣମାନଙ୍କୁ ଯେମିତି କହୁଥିଲି, ମୁଁ ଛୋଟବେଳେ ଏଇ ଜାଗାରେ ଭୋଜି କରୁଥିଲି ବୋଲି ସର୍ଟ ଭିଡ଼ିଓରେ, ସେମିତି ଏଇ ଜାଗାରେ ଛୋଟବେଳେ ଗୋଟେ ଜାଗାରେ ନୁହେଁ, ଆମେ ତିନିଟା ଆମର ଫେମସ୍ ଜାଗା ଥିଲା। ତ ସେଇ ଜାଗାକୁ ଆଉ ଦୁଇଟା ଜାଗାକୁ ଯିବା ପାଇଁ ନଦୀ ଜାଗା, ସେଇଟା ଆମେ ନୂଆ ବର୍ଷରେ ଭୋଜି କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ କିଏ କିଏ ଦେଖିଛନ୍ତି କମେଣ୍ଟ କରିବେ। ଆଉ ଗୋଟେ ଜାଗା ଯେଉଁଟା ଗଛ ଗୋଟେ ଖାଲି ଗୋଟେ ମହୁଲ ଗଛ ଥାଏ, ସେଇଥିରେ ଆମେ ଭୋଜି କରୁ। ସମସ୍ତେ କକା ବୋବା ଝିଅ ମିଶିକି, ଆମେ ଯେତିକି ଭଉଣୀ ସମସ୍ତେ ମିଶିକି କରୁଥିଲୁ। ଏବେ ଟାଇମ୍ ତ ଅଲଗା ହେଇଗଲାଣି। ତ ଏବେ ନା ଆମେ ଘରେ ରୋଷେଇ କରିକି ଆଣିକି ଏଇଠି ଖାଉ। ତ ଏଇ ବାଉଁଶ ଗଛ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଠି ଆମେ ଗଛ ମୂଳେ ହିଁ ଗୋଟେ ଚୁଲି ଦୁଇଟା ବନେଇକି ପୁରା ବଢ଼ିଆ ସେ ଭୋଜି କରୁଥିଲୁ ସବୁବେଳେ। ତ ଏବେ ଯେମିତି ବର୍ଷା ଦିନ ହେଇଯାଇଛି ଆଉ ଟିକେ ସାଇଡ଼୍ ସାଇଡ଼୍ ଘାସ ସବୁ ଉଠି ଯାଇଥିଲା, ତ ଏଇଟା ପୁରା ଭଲସେ ସଫା ହେଇନି, ସେଥିପାଇଁ ଛୋଟ ଜାଗାଟେ ସଫା କରିକି ତ ଆମେ ଏଇଠି ଭୋଜି କରିକି ଖାଉଛୁ ଆଉ ବହୁତ ଖୁସି ଲାଗୁଛି। ଆଉ 2 ଦିନ ରହିଲା, ସେଥିପାଇଁ ବୋଲି ଫାଇନାଲି ଯେମିତି ଆପଣମାନଙ୍କୁ କହିଛି, ଦଶହରା ଛୁଟି ସୋମବାର ଦିନ ସ୍କୁଲ ଖୋଲିଯିବ, ସେଥିପାଇଁ ବୋଲିକି ଆମେ ରବିବାର ଦିନ ଆଉ ଗୋଟେ ଭୋଜି କରିଦେଲୁ। ତ ଏମିତି ଛୋଟ ଛୋଟ ଖୁସି ତ ମୋତେ ମହଙ୍ଗା ହେଇଯାଉଛି, ଏମିତିକି ଏବେ ଆମେ ମା ପୁଅ ହିଁ ଗୋଟେ ଜାଗାରେ ରହି, କେବେ କେବେ ଶାଶୁ ଘରକୁ ଆଉ କେବେ କେବେ ଆମ ଘରକୁ ଯାଉଛି। ତ ସେଥିପାଇଁ ବୋଲି ଯେତିକି ଗୋଟେ 2 ଦିନ ଏମିତି ଲାଗୁଛି, ପୁରା ପୁରା ମନରେ ପିଲାବେଳର କଥା ମନେ ପକେଇକି ପୁରା ଏନ୍ଜୟ କରିକି ପୁରା ରହିବା ପାଇଁ ଇଚ୍ଛା। ତ ସେମିତି ସେଇଟା ଭାବି ନିଅନ୍ତୁ। ଆଉ ଏବେ ଏଇଠି ଆଉ ଦିନେ ଆମେ ଏଇଠି ଗୋଟେ ଦିନ ଗଛ ଗାଁରେ କାର କାର ଗାଁ ଅଛି ଆଉ ଗାଁରେ ଏମିତି ସବୁ ଜିନିଷ କାହାର ଦେଖିବାକୁ ମିଳେ, ପକ୍କା କମେଣ୍ଟ କରିବେ। ଆମ ଗାଁରେ ଏମିତିକି ଦେଖି ଯଦି ଯିଏ ଯିଏ ଦେଖିଛନ୍ତି ତ ପକ୍କା ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମୋର ଏଇ ଭିଡ଼ିଓଟି। ଚାରିଆଡ଼େ ପୁରା ଗଛ ଥିବ ଆଉ ଗଛ ଉପରେ ସବୁ ଗଛ ଲତା ମାଡ଼ିଥିବ, ଲତାରେ ସବୁ ଭରପୁର ହେଇକି ପରିବା ଫଳିଥିବ, ଯେଉଁଟାକି ମାର୍କେଟରେ ମୋତେ କିଣିବାକୁ ପଡ଼ୁଛି, ମୁଁ ଆଉ କାହା କଥା କହିପାରିବିନି। କିନ୍ତୁ ମାର୍କେଟ ଯେଉଁଟାକି ଏବେ 60, 80, 120, 150, 150 ତ ହେଇନି, 140, 120 ଏମିତି ସବୁ ହେଇଛି। ସେଇ ଭିତରୁ ଅଧା ପରିବା ଆମ ବାରିରେ ଏମିତି ମିଳିଯାଉଛି ଇଜିଲି। ଆଉ ଦେଖିକି ପୁରା ପାଗଳ ହେଇଯାଇଛି ମୁଁ ତ, ଖୁସିରେ ନିଜେ ନିଜେ ତୋଳି ପକାଉଛି। ଆମେ ଏଇଠି କୁନ୍ଦୁରି ଫଳିଛି ବହୁତ ସାରା, ମିନିମମ୍ ତ କିଲେ ପାଖାପାଖି ହେଇଯିବ ଏଇ ଗଛରେ ଯାହା ହେଇଛି। କିନ୍ତୁ ମୋ ଦିଦିକୁ ସବୁଦିନ ଏ ଘରକୁ ଆସୁଛି, କିନ୍ତୁ ତାକୁ ଜଣା ନାହିଁ ଏ ଗଛରେ ଫଳିଛି, କିନ୍ତୁ ମୋ ଆଖିରେ ନଜର ପଡ଼ିଗଲା। ତ ଏଇଠି ଆମେ ତୋଳି ନେଇଛୁ, ମୋ ଦିଦି ବି ତୋଳୁଥିଲା। ବାକି ଦିଦି ସାଙ୍ଗେ ଆମେ ଏଇଠି କୁନ୍ଦୁରି ତୋଳି ନେଉଛୁ। ଦିଦି ଏବେ ମୋର ଭିଡ଼ିଓ ବନେଇଛି, ସେଥିପାଇଁ ସେ ଭିଡ଼ିଓ ସାମ୍ନାକୁ ଆସିପାରୁନି। ତ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ତ ମୋ ଦିଦି ସବୁଠୁ ବଡ଼, ଆମ ଫ୍ୟାମିଲିରେ ଯେତେ ବି ଝିଅ ଅଛନ୍ତି ସମସ୍ତଙ୍କଠୁ ବଡ଼। ଆଉ ସିଏ ଛୋଟବେଳେ ମୋତେ ଟ୍ୟୁସନ୍ କରିଥିଲା, ଏଇ କଥାଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି ଆଉ ସବୁବେଳେ ମନେ ପକାଏ ମୋ ପୁଅକୁ ପଢ଼ିଲା ବେଳେ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୋ ଦିଦି ସତରେ ବହୁତ ଥିଲା, ଆଉ ସେତେବେଳେ ଟାଇମ୍ରେ ଟ୍ୟୁସନ୍ ମିଳୁନଥିଲା, କିନ୍ତୁ ମୋ ଦିଦି ମୋତେ ଦିନେ ଦିନେ ଯେଉଁଦିନ ତାର କଲେଜ ସେ ଯାଉଥିଲା, ତ ଯେତେବେଳେ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳେ ପଢ଼େଇ ଦିଏ ରାତିରେ। ତ ସେଇ ଦିନ କଥା ଗୁଡ଼ା ସତରେ ଆଜି ପର୍ଯ୍ୟନ୍ତ ସ୍ମୃତି ହେଇକି ମୋ ଲାଇଫ୍ରେ ଅଛି। ତ ଏଇଠି ଆମେ ଯାଉଛୁ ଏବେ ଶାଗ ତୋଳିବୁ, ଆଉ ଶାଗ ନା ବହୁତ ଟେଷ୍ଟି ବାଲା ଶାଗ ଆମର ଏଇଠି ମିଳେ। ଆଉ ଏଇ ଗୋଟେ ଗଛ ହିଁ ଆମର ଅଛି, ସୁଜନା ଗଛ। ତ ଏଇଟା କୁଆଡ଼େ କୁଆଡ଼େ କ'ଣ କ'ଣ କହୁଥିବେ ତ ମୋତେ ଜଣା ନାହିଁ। ବାକି ତ ଏଇଠି ଆମର ଦେଖନ୍ତୁ ପୁଣି ଗଛ, ଏଇଠି ସୁଜନା ଗଛ, ଯେଉଁଟାକି ମୋ ପାଇଁ ଚିକେନ୍ ମଟନ୍ଠୁ ବି ବଡ଼ ବୋଲି ଭାବିବା କଥା। ଏଇସବୁ ଶାଗ ତ ମାର୍କେଟରେ ଯେଉଁ ମିଳୁଛି ନା, ବୁଢ଼ା ଗୁଡ଼ା ସବୁ ମିଳୁଛି, କିନ୍ତୁ ଏଇ ଗଛର ଟେଷ୍ଟ କେଉଁ ଶାଗରେ ବି ନଥିବ। ସେଥିପାଇଁ ମୋ ଭାଇକୁ ଏଠି ଚଢ଼େଇ ଦେଇଛି ଉପରେ, ଆଉ ସିଏ ତାର ଶାଗ ତୋଳୁଛି ସିଡ଼ିରେ ଉଠିକି। ସେ ଘର ଉପରେ ଚଢ଼ିକି ଗୋଟେ ଗୋଟେ ଛୁଇଁ ବି ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଗୋଟେ ଗୋଟେ ତଳ ପଟୁ ବାହାରୁ ସବୁ ଆମେ।
ଶାଗର ଡେମ୍ଫ ଛିଣ୍ଡେଇକି ଆଣିଛୁ। ତ ଏଇଠି ଲିବିଆନ୍ସ ଅଛି, କିନ୍ତୁ ଲିଆନ୍ସ ନାହିଁ। ଲିଆନ୍ସ ତାର ସିଏ ମା ପାଖରେ ଅଛି। ତ ସେ ନାନା ନାନା ହେଇକି ପୁରା ପଛେ ପଛରେ ଗୋଡ଼ଉଛି ସବୁବେଳେ। ଆଉ ଛୋଟବେଳେ ନା ମୋତେ ବହୁତ ଡରୁଥିଲା, ମୋ ପାଖକୁ ଆସୁନଥିଲା ବି, କିନ୍ତୁ ଏବେ ବହୁତ ଆସୁଛି। ଆଉ ଏଇଟା ଆମ ଦିଦି, ସେ ସବୁ ଜିନିଷ ସବୁ ଧରିକି ଯାଉଛି। ଆଉ ଶାଗ ସବୁ ଆମର ଏବେ ଭାଗ ହେବ, ତିନି ଭାଗ ହେବ। ତ ବବାଘର ଭାଗେ, ଆମର ଭାଗେ, ଆଉ ଦିଦି ନେବ ଅଧା। ତ ଆମର ଭାଗ ହେଇଗଲା। ଏମିତି ସବୁ କିଏ ଲାଇଫ୍ରେ ଏନ୍ଜୟ କରିଛ କି ନାହିଁ, ପକ୍କା କମେଣ୍ଟ କରିବ। ଆଉ ମୋର ଲାଇଫ୍ ଷ୍ଟାଇଲ୍ ଆହୁରି ବହୁତ ସୁନ୍ଦର ହେଇଛି, କିନ୍ତୁ ମୋତେ ସୁଟିଂ କରିବା ପାଇଁ କେହି ଲୋକ ନାହାନ୍ତି, ସେଥିପାଇଁ କିଛି କିଛି ସ୍କିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ କେତେ ବଡ଼ ତୁଳସୀ ଗଛ, ଦୁଇ ସାଇଡ଼୍ରେ ଦୁଇଟା ହେଇଛି। ଆଉ ଗୋଟେ ତୁଳସୀ ଗଛ ହେଲେ ବି ବହୁତ ବଡ଼ ହେଇଯାଏ, ଯେମିତିକି ବେଦି ବି ଦେଖାଯିବନି। ତ ଏଇ ଜାଗାରେ କ'ଣ ଅଛି ମୁଁ ଜାଣିନି, ବାକି ସବୁବେଳେ ଯେବେ ବି ଆସେ ମୁଁ ଦେଖେ କେତେ ବଡ଼ ତୁଳସୀ ଗଛ ହେଇଥାଏ। ତ ଏବେ ତ ଦେଖିକି ବହୁତ ଖୁସି ହେଇଗଲି, ଆଉ ବଉଳ ବି ଟିକେ ଟିକେ ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପକ୍କା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।